ବି ତ ଗୋଟେ ବୁନ୍ଦା ଜଳର ନାଁ ଗନ୍ଧ ନାହିଁ। ସେନାପତି ମହାଶୟଙ୍କ ଶୋଷ ମେଣ୍ଟେଇବି କେମିତି? ଜଳ ପିଇଲେ ଶରୀର ହୁଏତ ଟିକେ ସୁସ୍ଥ ହେଇଯିବ, ଶରୀରକୁ ଟିକେ ଜଳ ମିଳିବ। କଣ ହବ ଏବେ? କୋଉ ଦିଗରୁ ଯେ ମାଟିଟା ଏମିତି ନରମ ଲାଗୁଛି କାହିଁକି? ଏଠି ତ ରାକ୍ଷସ ରାଜ୍ୟରେ ବର୍ଷା ହେଇନି, ତାହେଲେ ମାଟିଟା ଓଦା ହେଲା କେମିତି? ତାହେଲେ କଣ ଆଖପାଖରେ କୋଉଠି ଝରଣା କିମ୍ବା ନଦୀର ଜଳାଶୟ ଅଛି? ନିଶ୍ଚୟ ଆଖପାଖରେ କୋଉଠି ଅଛି। ଆଉ ଚିନ୍ତା ନାହିଁ, ଏବେ ସେନାପତି ମହାଶୟଙ୍କର ଶୋଷ ମେଣ୍ଟେଇ ପାରିବି ମୁଁ।
କିରେ, ତୋର କିଛି ଦରକାର ନାହିଁ କି? ଖାଇବୁନି ନା କଣ କିଛି? ଏବେ ତ ନିଜ ଶକ୍ତିରେ ତ କିଛି କରିପାରିବନି ତମେ ମାନେ। ସେପଟେ ସମସ୍ତେ ଶୋଇଛନ୍ତି, ସମସ୍ତଙ୍କ ଜୀବନ ଛାଡୁଛି। କଣ ଖାଇବୁ ତ କହ, ମୁଁ ଆଣିକି ଦଉଛି ତତେ।
ବିଶ୍ୱାସଘାତକ, ଘର ଶତ୍ରୁ ବିଭୀଷଣ। ହା, ନୀଳକୁଣ୍ଡର ସମସ୍ତ ଜଳ ଶୋଷି ନେଇଛି ସେଇ ବିଶାଳ ହାତୀ। ଆମେ କେହି ସ୍ନାନ କରିପାରିଲୁ ନାହିଁ। ଆମେ ସମସ୍ତେ ଶକ୍ତିହୀନ ଆଉ ଦୁର୍ବଳ ହେଇ ରହିଗଲୁ। ଆଉ ମୁଁ ରାକ୍ଷସମାନଙ୍କର ରାଜା ହେଇକି ବି କ୍ଷମତାହୀନ ହେଇ ରହିଗଲି, ଗୋଟେ ସାଧାରଣ ଦୁର୍ବଳ ମଣିଷ ଭଳି। ଆଉ ତମକୁ ସେଇ ବିଶାଳ ହାତୀ ଏକମାତ୍ର ତୁମକୁ ତାର ଶୁଣ୍ଢରେ ଜଳ ନେଇ ସ୍ନାନ କରେଇଦେଲା। କାହିଁକି? କାହିଁକି? କଣ କାରଣ ଏହାର?
ମୁଁ ତ ସେତେବେଳୁ ଏଇ କଥାଟା ହିଁ ଭାବି ଚାଲିଛି।
ସବୁ ଜାଣ ତମେ, ସବୁ ଜାଣି ଶୁଣି ତମେ ନ ଜାଣିବାର ଅଭିନୟ କରୁଛ। ଏଇ ପୁରା ରାକ୍ଷସ ରାଜ୍ୟରେ ଏକମାତ୍ର ତୁମେ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଶକ୍ତିଶାଳୀ।
ଜଳ କୁଆଡେ ଗଲା? ଏ ତ ଖାଲି ବାଲି ଆଉ ବାଲି। ତାହେଲେ ଏବେ କଣ କରିବି? ଯୋଉ ସେନାପତି ମହାଶୟ ସବୁ ସମୟରେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ତାଙ୍କ ଶୋଷ କଣ ମୁଁ ମେଣ୍ଟେଇ ପାରିବିନି?
ଏସବୁ କଣ କହୁଛୁ ତୁ? ଆରେ, ମୁଁ ତୋର ବାବା ହିଡ଼ିମ୍ବ ମଲ୍ଲ। ମୁଁ କଣ କରିବି ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର?
ଏମିତି କଥା କହିପାରୁଛୁ ତୁ? ମୁହଁକୁ ତୁ ତୋର ଅଟକେଇ ପାରିଲୁନି?
ନା, ଅଟକେଇ ପାରିଲିନି। କାରଣ ଏଇଟା ହିଁ ସତ୍ୟ। ତୁମେ ଚକ୍ରାନ୍ତ କରି ମୋତେ ଦୁର୍ବଳ ଅକ୍ଷମ କରିଦେଇ ଏଇ ରାକ୍ଷସ ରାଜ୍ୟର ସିଂହାସନକୁ ହାସଲ କରିବାକୁ ମତଲବ ରଖିଛ।
କଣ କହୁଛୁ ତୁ?
ଏଇ ମାୟା ପୋଖରୀରେ ମୁଁ ଜଳ ଭାବି ଓହ୍ଲେଇଥିଲି, କିନ୍ତୁ ପାଇଲି ବାଲି। ତାହେଲେ ପାଖରେ ଥିବା ପୋଖରୀରେ ବାଲି ବଦଳରେ ଜଳ ମିଳିବନି କାହିଁକି? ଜାଣିନି କଣ ଅଛି କପାଳରେ, ଦେଖାଯାଉ। ନା, ଆଉ ଡେରି କଲେ ଚଳିବନି। ଆଗ ସେନାପତି ମହାଶୟଙ୍କ ଶୋଷ ମେଣ୍ଟେଇବାକୁ ପଡ଼ିବ।
ମତେ ବିପଦରେ ପକେଇ ଏଇ ସିଂହାସନ ଦଖଲ କରିନେବାର ଉଦ୍ଦେଶ୍ୟ ତମର। ସେଇ ହାତୀ ନିଶ୍ଚୟ ତମର ଗୋପନ ଅନୁଚର। ସେ ନୀଳକୁଣ୍ଡର ସମସ୍ତ ଜଳ ଶୋଷି ନେଇଥିଲା ତୁମର ଇସାରାରେ, କେବଳ ତୁମର।
ମୋ ଇସାରାରେ? ତୁ ତ ନିଜ ଆଖିରେ ଦେଖିଲୁ, ହାତୀକୁ ଅଟକେଇବା ପାଇଁ ମୁଁ କେତେ ଯେ ଚେଷ୍ଟା କରିଲି।
ନା ବାବା, ନା ନା, ତମେ ସତରେ କିଛି ଚେଷ୍ଟା କରିନା, ସବୁ କିଛି ଛଳନା। ନା, ଯଦି ତମେ ସତରେ ଚେଷ୍ଟା କରିଥାନ୍ତ, ତାହେଲେ ଏଇ ହାତୀଟାକୁ ତମେ ଅଟକେଇ ପାରିଥାନ୍ତ। ମୁଁ ତୁମର ଚକ୍ରାନ୍ତ ସବୁ ଜାଣିପାରିଛି।
ବେଶ, ତା ଯଦି ଭାବୁଛୁ ତାହେଲେ ମିଛରେ ଛିଡ଼ା ହେଇ ସମୟ ନଷ୍ଟ କରୁଛୁ କାହିଁକି? ମତେ ବନ୍ଦୀ କର। ଏଇ ରାଜଦ୍ରୋହ ଅପରାଧରେ ତୋ ପ୍ରହରୀଙ୍କୁ ଖବର ଦେ ମତେ ବନ୍ଦୀ କରି ନେଇଯିବା ପାଇଁ।
ବାବା, ତମେ ତ ଖୁବ୍ ଭଲ ଭାବରେ ଜାଣ, ନୀଳକୁଣ୍ଡର ଜଳରେ ସ୍ନାନ ନ କରିବା ଫଳରେ ମୋର ଶାରୀରିକ ଶକ୍ତି ବହୁତ ଦୁର୍ବଳ ହେଇଯାଇଛି। ଏହି ଅବସ୍ଥାରେ ତମର ଗଳା କାଟିବା ତ ଦୂରର କଥା, ତୁମକୁ ବନ୍ଦୀ ପର୍ଯ୍ୟନ୍ତ କରିପାରିବିନି।
ହାୟ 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 ହାୟ, ଶେଷ ସମୟରେ ଶେଷରେ ମତେ ଏଇଭଳି ଅଭିଯୋଗ ଶୁଣିବାକୁ ପଡ଼ିଲା।
ଏସବୁ ନାଟକ ଛାଡ଼ି ଗୋଟେ କଥା ସ୍ପଷ୍ଟ କରି କୁହ ତ ମୋତେ, ତମର ଉଦ୍ଦେଶ୍ୟଟା କଣ? ମତେ ଆଡ଼େଇ ଦେଇ ତମେ ତମର ସେଇ ଆଦରର ଝିଅମାନଙ୍କୁ ଫେରେଇ ଆଣିବାକୁ ଚାହୁଁଛ ନା କଣ? ତାଙ୍କୁ ସିଂହାସନରେ ବସେଇବାକୁ ଚାହୁଁଛ କି? ଗୋଟେ କଥା, ହଁ, ଗୋଟେ କଥା ଖୁବ୍ ଭଲ ଭାବରେ ତୁମେ ଜାଣି ରଖ। ମୋର ଏବେ କୌଣସି ଶକ୍ତି ନଥିଲେ ବି ମୋର ଝିଅ ମଣିମଲ୍ଲିକା କିନ୍ତୁ ତୁମକୁ ଛାଡ଼ିବନି। ତା ପାଖରୁ ତମେ ନିଶ୍ଚିତ ଉପଯୁକ୍ତ ଶାସ୍ତି ପାଇବ।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି ଏଇ ରାଜ୍ୟରୁ।
ଶ୍ରାବଣ ମାସର ଝରି ପଡୁଥିବା ମେଘରୁ ଏଇ ନୀଳକୁଣ୍ଡ ପୁଣି ଭରି ଉଠିବ। ସେଇ ନୀଳକୁଣ୍ଡରେ ସ୍ନାନ କରି ଯେତେ ଦିନ ଧରି ହରେଇଥିବା କ୍ଷମତା ତମେ ଫେରି ନ ପାଇଛ, ସେତେ ଦିନ ଯାଏ ମୁଁ ସ୍ୱେଚ୍ଛାକୃତ ନିର୍ବାସନ ଗ୍ରହଣ କରିନେଲି। ସ୍ନାନ କରି ପୁଣି ପୁରୁଣା ଶକ୍ତି ଫେରି ପାଇଲେ ମୁଁ ପୁଣି ଫେରି ଆସିବି ମୋର ଏଇ ପ୍ରିୟ ରାଜ୍ୟକୁ। ଜାଣିଛି ମତେ କଷ୍ଟ ହବ ତତେ ଛାଡ଼ି ମୋର ସନ୍ତାନକୁ ବାହାରୁ ଦେଖି ଦେଖି, କେବଳ ତୋର ସୁଖ ପାଇଁ, ତୋର ଶାନ୍ତି ପାଇଁ। ସେଇଟା ମୁଁ ମାନି ନଉଛି, ଠିକ କଥା। ତୋର ଏ ଅପବାଦ ନେଇ ଆଉ ମୁଁ ଏଇଠି ରହିପାରିବିନି। ବିଦାୟ, ବିଦାୟ ହିଡ଼ିମ୍ବ ମଲ୍ଲ, ବିଦାୟ। ଭଲରେ ତୁ ରହିଥା, ଭଲରେ ରହିଥା।
ଆସ୍ତେ, ଏଇ ଗଛ ଦେହରେ ତମେ ଟିକେ ଆଉଜିକି ବସ ସେନାପତି ମହାଶୟ, ମୁଁ ଧରିଛି ତମକୁ।
ଆଉ ପାରୁନି ପାୟଲ, ଶରୀରରେ ଟିକେ ବି ଶକ୍ତି ନାହିଁ। ଜାଣିନି କାହିଁକି ଏମିତି ହେଲା। ପାୟଲ, ପାୟଲ, ତମେ ମୋ କଥା ଶୁଣ। ମତେ ଏଇଠି ଏକା ଛାଡ଼ି ଦେଇ ଚାଲିଯାଅ ତମେ। ମୋ ପାଇଁ ତମର ପ୍ରକୃତ କାମଟା ଡେରି ହେଉଛି। ଚାଲିଯାଅ ତମେ, ଚାଲିଯାଅ ପାୟଲ।
ହଉ ଡେରି, ତମେ କିନ୍ତୁ ସୁସ୍ଥ ନ ହବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ତମକୁ କେମିତି ଯେ ମୁଁ ସୁସ୍ଥ କରିବି ସେଇଟା ହିଁ ଭାବି ପାରୁନି ସେନାପତି ମହାଶୟ। ଏ ମାୟା ଜଙ୍ଗଲରେ ରାତିରେ କେଜାଣି କି ବିପଦ ଅପେକ୍ଷା କରିଛି ଆମ ପାଇଁ। ମନେ ହେଉଛି କୌଣସି ପକ୍ଷୀର ଡାକ ଶୁଣିଲା ଭଳି। ଏଇ ଜଙ୍ଗଲରେ ପକ୍ଷୀ ଅଛନ୍ତି ତାହେଲେ?
ଏଇ ତ, ମୁଁ ବି ଶୁଣିଲି।
ସ୍ୱରଟା ତ ବହୁତ ଚିହ୍ନା ଚିହ୍ନା ଲାଗୁଛି ମତେ। ଇଏ ନିଶ୍ଚୟ ମୋ ବନ୍ଧୁ ବାଇ ଚଢ଼େଇର ସ୍ୱର। କିନ୍ତୁ ଏଇ ସମୟରେ ଏଇ ଜଙ୍ଗଲରେ ବାଇ ଚଢ଼େଇ କଣ କରୁଛି? ତାକୁ ତ ମୁଁ ରାକ୍ଷସ ବୁଢା ଅଜାଙ୍କ ପାଖରେ ଛାଡ଼ିକି ଆସିଥିଲି। ବାଇ ଚଢ଼େଇ, ତୁ ଏଠି କଣ କରୁଛୁ?
ମୁଁ ବି ରାକ୍ଷସମାନଙ୍କ ରାଜପ୍ରାସାଦ ଛାଡ଼ି ଚାଲି ଆସିଛି। ମୋ ସହିତ ଆଉ ଜଣେ ଜଙ୍ଗଲକୁ ଆସିଛି ପ୍ରାସାଦ ଛାଡ଼ି।
କିଏ?
ନିଜ ଆଖିରେ ଦେଖିବାକୁ ଚାହୁଁଛୁ? ଏଇ ତ ସେଇପଟେ, ଆସ ମୋ ସହିତ।
ତମେ ଟିକେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପାୟଲ, ପାୟଲ, ପାୟଲ ଆଉ ପାୟଲ। ସବୁବେଳେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା କେବଳ ଘୁରି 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 ବୁଲି ମୋ ମୁଣ୍ଡଟାକୁ ଖରାପ କରିଦଉଛି। ଜମାରୁ ବି ବାହାରୁନି ମୋ ମୁଣ୍ଡରୁ। ସିଏ ମୋର ପ୍ରଧାନ ଶତ୍ରୁ, ପ୍ରଧାନ। ତାକୁ ଯେତେବେଳେ ପର୍ଯ୍ୟନ୍ତ ବଳି ଦେଇନି, ମତେ ଶାନ୍ତି ମିଳିବନି। ଗୋଟିଏ ଦିଗରୁ ଭଲ ହେଇଛି, ଗୋଟିଏ ଦିଗରୁ ଭଲ ହେଇଛି ସେ ରାଘବଟା ମରିଯାଇଛି, ନହେଲେ ଚରମ ଶାସ୍ତି ସେ ମୋ ଠାରୁ ହିଁ ପାଇଥାନ୍ତା। ହେଲେ ଏତେ ଶୀଘ୍ର ମୋ ପରମ ଶତ୍ରୁ ମୋ ହାତରୁ ମୁକ୍ତି ପାଇଯିବ, ଏଇଟା ତ ମୁଁ ଭାବି ବି ପାରୁନି। କିନ୍ତୁ ଏ ଅସାଧ୍ୟ ସାଧନ କଲା କିଏ? ମୋର ବୋଧେ ଏତେଟା ନିଶ୍ଚିନ୍ତ ହେବା ଠିକ୍ ହଉନି। ପାୟଲ ଆଉ ସେନାପତି ରାଘବେନ୍ଦ୍ର ମିଶି ଜଟା ରାକ୍ଷସ, ପର୍ବତ ରାକ୍ଷସକୁ ପରାସ୍ତ କରି ଆଜି ଏତେ ଦୂର ଆଗେଇ ଆସିଛନ୍ତି। ଲାଭା ଝରଣା ବି ପାର ହେଇଯାଇଛନ୍ତି। ତାପରେ ବି ସେନାପତି ରାଘବେନ୍ଦ୍ରକୁ ମାରିବାର କ୍ଷମତା କାହାର? କିଏ ସିଏ? ଆଚ୍ଛା, ମୁଁ କ'ଣ ଏବେ ଦେଖିବି ପାୟଲ କ'ଣ କରୁଛି?
ଏ ତୁ ନାତୁଣୀ ମୋର, ତୁ ଏଇ ଜଙ୍ଗଲରେ ଏଠି, ତୁ ଏଠି କଣ କରୁଛୁ?
ଅଜା, ତମେ ଏଠି କେମିତି?
ମୁଁ ସେ ପ୍ରାସାଦ ଛାଡ଼ି ଚାଲି ଆସିଛି।
କ'ଣ କରୁଛି ମୋ ଶତ୍ରୁ ପାୟଲ ଏବେ ଦେଖିବାକୁ ଚାହୁଁଛି। ତାର ଚେହେରା ଦେଖାଯାଉ ମୋ ଆଖି ସାମ୍ନାରେ। ଇଏ ପୁଣି କିଏ? ଇଏ ମୁଁ କାହାକୁ ଦେଖୁଛି? କଳା ଲୁଗାରେ ଘୋଡ଼େଇ ହେଇଛି। କିଏ ସେ ରାକ୍ଷସ ରାଜ୍ୟରେ?
ପ୍ରାସାଦ ଛାଡ଼ି ଚାଲି ଆସିଛ କାହିଁକି ଅଜା?
ମୁଁ ହଉଛି କାଳେ ରାକ୍ଷସ କୂଳର କଳଙ୍କ। ମୋ ପୁଅ ମତେ ଅପମାନ ଦେଇ ଅନେକ କଥା କହିଲା। ସେଇ ପ୍ରାସାଦରେ ସେ ମତେ ରହିବାକୁ ଦବାକୁ ଚାହିଁଲାନି।
ତମ ପୁଅ ତମକୁ ଅପମାନ କରିଛି କାହିଁକି ଅଜା?
ରାକ୍ଷସ ହେଇବି ସେ ହାତୀଟାର ମୁଁ କିଛି ବି କରିପାରିଲିନି, ସେଥିପାଇଁ ଅଟକେଇ ବି ପାରିଲିନି ତାକୁ ମୁଁ।
ସେନାପତି ମହାଶୟ, ସେଇ ଜଙ୍ଗଲ ଆଡ଼କୁ ଚାଲ। କିନ୍ତୁ ଅଜା, ତମେ ଏମିତି କଳା ଚାଦର ଘୋଡ଼େଇ ହେଇ ପୁରା ଶରୀରକୁ ଘୋଡ଼େଇ ରଖିଛ କାହିଁକି?
ସମସ୍ତଙ୍କ ଠାରୁ ମୁହଁ ଲୁଚେଇବା ପାଇଁ ଏମିତି କରିଛି। ଅନେକ ଦୁଃଖ, ଅନେକ ଅପମାନରେ ମୁଁ ଏମିତି ଭାବରେ ମୁହଁ ଲୁଚେଇଛି। ରାକ୍ଷସ ରାଜ୍ୟର ରାଜା ହେଇ ବି ମୁଁ ମୁହଁ ଲୁଚେଇ ବୁଲୁଛି। ମୁଁ ଏବେ ପଥର ଭିକାରୀ। ମୋର ଏ ଅବସ୍ଥା ଦେଖି ପ୍ରଜାମାନେ ମୋ ପୁଅକୁ ନିନ୍ଦା କରିବେ, ସେଥିପାଇଁ ମୁଁ ମୋର ଏ ମୁହଁ କାହାକୁ ଦେଖେଇବାକୁ ଚାହୁଁନି ରେ, କାହାକୁ ଦେଖେଇବାକୁ ଚାହୁଁନି।
ମୋ ପାଇଁ ସବୁ ମୋ ପାଇଁ ହିଁ ହେଇଛି। ମୋ ପାଇଁ ଏଇ ଭଲ ରାକ୍ଷସଟାର ଆଜି ଏଇ ଅବସ୍ଥା।
କଣ ହେଲା? କଣ ହେଲା କି ତୋର? ହଠାତ୍ ଏମିତି କାନ୍ଦିଲୁ କାହିଁକି? ତୁ ଏଇ ଜଙ୍ଗଲରେ କଣ କରୁଛୁ?
କହିଲୁନି ତ, ଆଉ ତୋର ସେଇ ମଣିଷ କଣ୍ଢେଇଟା କୁଆଡ଼େ ଗଲା? ସେଇ ମୁଣିରେ ଭର୍ତ୍ତି କରି ରଖିଛୁ ବୋଧେ।
ଅଜା!
ରାକ୍ଷସ ରାଜ୍ୟରେ ଏମିତି କିଏ ଆପଣାର ଅଛି ପାୟଲର, ଯାହାକୁ କୁଣ୍ଢେଇ ଧରି ପାୟଲ ଏମିତି ଭାବରେ କାନ୍ଦିପାରେ?